ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ନାରାୟଣୀ ନମସ୍ତୁତେ। ଭକ୍ତ ବନ୍ଧୁ, ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଏବେ ଆମେ ଆରମ୍ଭ କରିବା ଆପଣମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗ ମାଧ୍ୟମରେ କରିବା ସମସ୍ତ ସମସ୍ୟାର ସରଳ ସମାଧାନ। ସର୍ବପ୍ରଥମେ ଆଜି ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିଛନ୍ତି ବା କରିବେ, ସେମାନଙ୍କୁ ଜନ୍ମଦିନର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା, ସେମାନଙ୍କର ଚଲାପଥ କୁସୁମିତ ହେଉ। ଆଜି ରହିଛି ମେ ମାସ 7 ତାରିଖ ହିସାବରେ ଜ୍ୟେଷ୍ଠ ମାସ କୃଷ୍ଣ ପକ୍ଷ ପଞ୍ଚମୀ ତିଥି। ପଞ୍ଚମୀ ତିଥି ଦିନ 10 ଘଟିକା 14 ମିନିଟ୍ ପର୍ଯ୍ୟନ୍ତ ରହୁଛନ୍ତି। ତାପରେ ଷଷ୍ଠୀ ତିଥିଙ୍କର ଆଜି ଅୟମ ଆରମ୍ଭ। ଆଜି ନକ୍ଷତ୍ର ରହିଛନ୍ତି ପୂର୍ବାଷାଢ଼ ନକ୍ଷତ୍ର, ସନ୍ଧ୍ୟା 6 ଘଟିକା 4 ମିନିଟ୍ ପର୍ଯ୍ୟନ୍ତ। ତାପରେ ଉତ୍ତରାଷାଢ଼ ନକ୍ଷତ୍ରଙ୍କର ଅୟମ ଆରମ୍ଭ। ଆଜି ଚନ୍ଦ୍ର ଭଗବାନ ଧନୁରାଶିରେ ରାତ୍ର 1 ଘଟିକା 2 ମିନିଟ୍ ପର୍ଯ୍ୟନ୍ତ ନିବାସ କରୁଛନ୍ତି। ତାପରେ ମକର ରାଶିକୁ ଗତି କରିବେ। ଆଜି ସୂର୍ଯ୍ୟନାରାୟଣ ଭଗବାନ ମେଷ ରାଶିରେ ଅବସ୍ଥାନ କରିଛନ୍ତି। ଆଜି ଯେଉଁମାନେ ଜନ୍ମଗ୍ରହଣ କରିବେ, ଜନ୍ମିତ ଶିଶୁ, ସେମାନଙ୍କର ଆଜି ଧନୁରାଶି ହେବ ଏବଂ ରାତ୍ର 1 ଘଟିକା 26 ମିନିଟ୍ ପରେ ଯେଉଁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କର ମକର ରାଶି ହେବ। ଆଜି ଯେହେତୁ ଗୁରୁବାର ରହିଛି, ଆଜି ତୁଳା ଓ କୁମ୍ଭ ରାଶିର ଘାତବାରର ଯୋଗ ରହୁଛି। ଆଜି ତୁଳା ଏବଂ କୁମ୍ଭ, ବୃଷ, ମିଥୁନ ଚାରିଗୋଟି ରାଶିର ଘାତ ଚନ୍ଦ୍ରର ଯୋଗ ରହୁଛି। ତେଣୁ ତୁଳା, କୁମ୍ଭ, ବୃଷ ଏବଂ ମିଥୁନ ଏହି ଚାରିଗୋଟି ରାଶିର ବ୍ୟକ୍ତିବିଶେଷ ସତର୍କତା ଅବଲମ୍ବନ କରିବେ। ଆପଣଙ୍କର କିଛି ଘାତ ପ୍ରତିଘାତ ମଧ୍ୟ ଦେଖା ଦେଇପାରେ। ଆଜିର ସୂର୍ଯ୍ୟୋଦୟ 5 ଘଟିକା 15 ମିନିଟ୍ 57 ସେକେଣ୍ଡ, ସୂର୍ଯ୍ୟାସ୍ତ 6 ଘଟିକା 10 ମିନିଟ୍ 36 ସେକେଣ୍ଡ। ଆଜି ଯେଉଁମାନେ ମୃତ୍ୟୁବରଣ କରିବେ ବା ଯାହାର ମହାପରାଣ ହେବ, ସେମାନଙ୍କର ଆଜି ସନ୍ଧ୍ୟା 6 ଘଟିକା 46 ମିନିଟ୍ ଗତେ ଏକ ପାଦ ପୁଷ୍କର ଦୋଷ ଲାଗିବ। ଦିନସାରା ପୁଷ୍କର ଦୋଷ ରହିବ ନାହିଁ। ଆଜି ଯେଉଁମାନେ ପିତୃପିତାମହମାନଙ୍କୁ ଶ୍ରାଦ୍ଧ, ତର୍ପଣ ଇତ୍ୟାଦି କରିବେ, ସେମାନେ ଆଜି ଷଷ୍ଠୀର ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ କରିବେ। କାରଣ ପଞ୍ଚମୀ ତିଥି ଦିନ 10 ଘଟିକା 14 ମିନିଟ୍ ପର୍ଯ୍ୟନ୍ତ ରହୁଛନ୍ତି। ଯେହେତୁ ଶ୍ରାଦ୍ଧର ସମୟ ହେଉଛି ମଧ୍ୟାହ୍ନ ସମୟ, ତେଣୁ ଆଜି ଷଷ୍ଠୀର ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ ଆଜି କରିବେ। ଆଜି ଶାସ୍ତ୍ରରେ ବେଲ ଖାଇବା ପାଇଁ ନିଷେଧ କରାଯାଇଛି ଏବଂ ଦିନ 10 ଘଟିକା 14 ମିନିଟ୍ ପରେ ଆଜି ପିତା ଜାତୀୟ ଦ୍ରବ୍ୟ, ନିମ୍ବ, କଲରା ଇତ୍ୟାଦି ପିତା ଜାତୀୟ ଦ୍ରବ୍ୟ ଆଜି ଖାଇବା ପାଇଁ ମନା କରାଯାଇଛି। ଏବେ ଆମେ ଜାଣିବା କ'ଣ ରହିଛି ଆଜିର ଶୁଭ ବେଳା, ଶୁଭ ମୁହୂର୍ତ୍ତ, ବାର ବେଳା, କାଳ ବେଳା, କାଳରାତ୍ରି, କ'ଣ ସବୁ ଯୋଗ ରହିଛି। ସର୍ବପ୍ରଥମେ ଆମେ ଜାଣିବା ଆଜି କ'ଣ ରହିଛି ଅମୃତ ବେଳା। କେଉଁ ସମୟରେ ରହିଛି ଅମୃତ ବେଳା? ଦିନ ବା ପ୍ରାତରୁ ସୂର୍ଯ୍ୟୋଦୟରୁ ଦିନ 7 ଘଟିକା 49 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ଅମୃତ ବେଳାର ଯୋଗ ରହୁଛି। ତାପରେ ଦିନ 10 ଘଟିକା 25 ମିନିଟ୍ ଠାରୁ ଦିନ 1 ଘଟିକା 1 ମିନିଟ୍ ମଧ୍ୟରେ ଆଜି ଗୋଟେ ଅମୃତ ବେଳାର ଯୋଗ ରହୁଛି। ଅପରାହ୍ନ ସମୟରେ 4 ଘଟିକା 29 ମିନିଟ୍ ଠାରୁ ସନ୍ଧ୍ୟା 6 ଘଟିକା 13 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ଅମୃତ ବେଳାର ଯୋଗ ରହୁଛି। ରାତ୍ର ସମୟରେ 9 ଘଟିକା 9 ମିନିଟ୍ ଠାରୁ 9 ଘଟିକା 53 ମିନିଟ୍ ମଧ୍ୟରେ ଆଜି ଗୋଟେ ଅମୃତ ବେଳାର ଯୋଗ ରହୁଛି। ଆଜି ମାହେନ୍ଦ୍ର ବେଳାର ଯୋଗ ମଧ୍ୟ ରହିଛି। ରାତ୍ର ସମୟରେ ରାତ୍ର 3 ଘଟିକା 45 ମିନିଟ୍ ଠାରୁ 5 ଘଟିକା 13 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ମାହେନ୍ଦ୍ର ବେଳାର ଯୋଗ ରହୁଛି। ଆଉ ମଧ୍ୟ ରହୁଛି ସନ୍ଧ୍ୟା ସମୟରେ 7 ଘଟିକା 14 ମିନିଟ୍ ଠାରୁ 9 ଘଟିକା 9 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ମାହେନ୍ଦ୍ର ବେଳାର ଯୋଗ ରହୁଛି। ଆଜି କାଳବେଳାର ଯୋଗ ମଧ୍ୟ ରହିଛି। ଦିନ 2 ଘଟିକା 58 ମିନିଟ୍ ଠାରୁ ସନ୍ଧ୍ୟା 6 ଘଟିକା 13 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ କାଳବେଳାର ଯୋଗ ରହୁଛି। କାଳରାତ୍ରିର ଯୋଗ ମଧ୍ୟ ଆଜି ରହିଛି। ରାତ୍ର 11 ଘଟିକା 43 ମିନିଟ୍ ଠାରୁ ରାତ୍ର 5 ଘଟିକା 1 ଘଟିକା 5 ମିନିଟ୍ ପର୍ଯ୍ୟନ୍ତ। ତେଣୁ ଆପଣମାନେ ଯଦି ଆଜି କୌଣସି ଶୁଭ କର୍ମ କରୁଛନ୍ତି ବା ମାଙ୍ଗଳିକ କର୍ମ କରୁଛନ୍ତି ବା ଦୂରଯାତ୍ରା ଗମନ କରୁଛନ୍ତି, ତେବେ ଆଜିର ଅମୃତ ବେଳା ବା ମାହେନ୍ଦ୍ର ବେଳାକୁ ଦେଖି ଆପଣମାନେ କାର୍ଯ୍ୟ କରନ୍ତୁ। ଆପଣମାନଙ୍କ ପାଇଁ ଶୁଭମୟ ମଙ୍ଗଳମୟ ରହିବ। ଏବେ ଆମେ ଜାଣିବା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ 12 ଗୋଟି ରାଶିର କ'ଣ ରହିଛି ଆଜିର ଭାଗ୍ୟ ଭବିଷ୍ୟ, କିପରି କଟିବ ଆଜିର ଦିନ। ତେଣୁ ସର୍ବପ୍ରଥମେ ଆମେ ଜାଣିବା ମେଷ ରାଶି ସମ୍ପର୍କରେ। ଆଜି ମେଷ ରାଶିରେ ନବମରେ ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ତେଣୁ ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଯଦି ଆପଣମାନଙ୍କର ପୂର୍ବରୁ ଶତ୍ରୁତା ଲାଗି ରହିଅଛି, ଆପଣଙ୍କ ସହିତ କିଏ ଶତ୍ରୁତା କରୁଛି, ତେବେ ଆଜି ମଧ୍ୟ ସେ ତା ମନରେ ଚେଞ୍ଜ ହୋଇଯିବ। ଆଜି ମଧ୍ୟ ଆପଣଙ୍କୁ ସେ ମିତ୍ରତାର ହାତ ବଢ଼ାଇ ପାରନ୍ତି। ଆଜି ମଧ୍ୟ ଯେଉଁ କ୍ଷେତ୍ରରେ ଆପଣଙ୍କର କିଛି ବାଦ ବିବାଦ ଲାଗି ରହିଛି, ଆପଣମାନେ ବିଜୟ ରହିବେ। ଯଦି କୌଣସି ମାଲି ମକଦ୍ଦମା ଆପଣଙ୍କର ଚାଲିଛି, ଆଜି ମଧ୍ୟ ସେଥିରେ ଆପଣ ବିଜୟ ପ୍ରାପ୍ତି ହେବେ। କର୍ମକ୍ଷେତ୍ରରେ ଆଜି ଦିନଟି ବଢ଼ିଆ ରହିଛି। ବନ୍ଧୁ ମିଳନର ଯୋଗ ରହିଛି। ଆଜି ଦୂରଯାତ୍ରାକୁ ଗମନର ଯୋଗ ମଧ୍ୟ ରହିଛି। ମହିଳାମାନଙ୍କ କ୍ଷେତ୍ରରେ ଆଜି କିଛି ଯାନବାହନ କ୍ରୟ କରିବାର ଯୋଗ ରହିଛି। ବନ୍ଧୁ ମିଳନର ଯୋଗ ରହିଛି। ଆଜି କୌଣସି ଦୂର ସ୍ଥାନକୁ ମଧ୍ୟ ଆପଣ ଯାତ୍ରା କରିପାରନ୍ତି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ବଢ଼ିଆ ରହିଛି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ନାଲି ଏବଂ ଗୋଲାପୀ। ଆପଣ ଆଜି ହନୁମାନଜୀଙ୍କର ବୀଜ ମନ୍ତ୍ର ଓମ୍ ହଂ ହନୁମତେ ରୁଦ୍ରାତ୍ମକାୟ ହୁଁ ଫଟ୍ ସ୍ୱାହା ଏହି ମନ୍ତ୍ରକୁ ଜପ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ବୃଷ ରାଶି ସମ୍ପର୍କରେ। ଆଜି ବୃଷ ରାଶିରେ ଅଷ୍ଟମ ଚନ୍ଦ୍ର ଯୋଗ ହେଉଛନ୍ତି, ତା ସହିତ ଘାତ ଚନ୍ଦ୍ରର ମଧ୍ୟ ଯୋଗ ଆଜି ରହିଛି। ତେଣୁ ଆଜି ବୃଷ ରାଶିର ବ୍ୟକ୍ତି ବିଷୟକ ଆଜି କର୍ମକ୍ଷେତ୍ରରେ ଆପଣମାନେ ଟିକେ ସତର୍କତା ଅବଲମ୍ବନ କରିବେ। ଆଜି କିଛି ଘାତ ପ୍ରତିଘାତ ଦେଖା ଦେଇପାରେ। ଆଜି ନିଜର କୌଣସି ନିଜ ଲୋକ ବା ଆତ୍ମଜ ଲୋକ ବା ଆପଣଙ୍କର ସହକର୍ମୀ ଆପଣଙ୍କୁ ଆଜି ଅସୁବିଧାରେ ପକାଇ ଦେଇପାରନ୍ତି। ଆପଣଙ୍କ ଆଗରେ ମିଠା କଥା କହିପାରନ୍ତି, କିନ୍ତୁ ପଛରେ ଆପଣଙ୍କ ବିରୁଦ୍ଧରେ ଆଜି କିଛି କୂଟ ଚକ୍ରାନ୍ତ ମଧ୍ୟ କରିପାରନ୍ତି। କିଛି ସହଯୋଗ ମିଳିବ କର୍ମକ୍ଷେତ୍ରରେ, କିନ୍ତୁ ଆପଣଙ୍କୁ ଆଜି ଅସୁବିଧାର ଯୋଗ ମଧ୍ୟ ରହିଛି। ଆଜି ଦୂରଯାତ୍ରା ଗମନ ଯଦି କରୁଛନ୍ତି, ତେବେ ଆଜି ଟିକେ ସତର୍କତା ପୂର୍ବକ ଯାନବାହନ ଚଳାଚଳି କରିବେ। ଆଜି କିଛି ଆକ୍ସିଡେଣ୍ଟ ସମସ୍ୟାରେ ଆପଣ ପଡ଼ିଯାଇପାରନ୍ତି। କିଛି ବାଦ ପ୍ରତିବାଦ ଆପଣମାନଙ୍କୁ ଦେଖା ଦେଇପାରେ। ମହିଳାମାନଙ୍କ କ୍ଷେତ୍ରରେ ଆଜି ସୁସ୍ୱାଦୁ ଖାଦ୍ୟ ପଦାର୍ଥ ମିଳିବାର ଯୋଗ ରହିଛି। ବନ୍ଧୁ ମିଳନର ଯୋଗ ରହିଛି, କିନ୍ତୁ ପାରିବାରିକ ସମସ୍ୟାକୁ ନେଇ ଆପଣ ଆଜି ଚିନ୍ତିତ ରହିପାରନ୍ତି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ଭଲ ରହିଛି, ତଥାପି କିଛି ମାତ୍ରାରେ ଆଜି ଶାରୀରିକ ସମସ୍ୟା ଦେଖା ଦେଇପାରେ। କିଛି ଆଘାତ ମଧ୍ୟ ଆପଣଙ୍କୁ ଆଜି ଲାଗିପାରେ। ଆପଣମାନେ ଆଜି ଟିକେ ସତର୍କତା ଅବଲମ୍ବନ କରନ୍ତୁ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଘିଅ ଏବଂ ମଠା କଲର। ଆପଣ ଆଜି ଶଙ୍କର ଭଗବାନଙ୍କ ନିକଟରେ କିଛି ତୀର୍ଥ ଜଳ ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ରାଶି ଚକ୍ରର ତୃତୀୟ ରାଶି ବା ମିଥୁନ ରାଶି ସମ୍ପର୍କରେ। ଆଜି ମିଥୁନ ରାଶିରେ ସପ୍ତମରେ ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ମିଥୁନ ରାଶିର ମଧ୍ୟ ଆଜି ଗୋଟିଏ ଘାତ ଚନ୍ଦ୍ରର ଯୋଗ ରହୁଛି। ତେଣୁ କର୍ମକ୍ଷେତ୍ରରେ ଆଜି ଆପଣ ଟିକେ ସତର୍କତା ଅବଲମ୍ବନ କରିବେ। ଆପଣଙ୍କର ବେସତର୍କତା ଯୋଗୁଁ ଆଜି କିଛି ଅପମାନ ଅପଯଶ ମଧ୍ୟ ଆପଣଙ୍କୁ ମିଳିପାରେ। ତେଣୁ ଯେଉଁ କାର୍ଯ୍ୟ କରୁଛନ୍ତି, ଆଜି 5 ଥର ଭାବି ଗୋଟିଏ ଥର କରନ୍ତୁ। ଆଜି କର୍ମକ୍ଷେତ୍ରକୁ ସମ୍ପୂର୍ଣ୍ଣ ଭାବରେ ଆପଣ ଟିକେ ଦାୟିତ୍ୱର ସହିତ ତୁଲାନ୍ତୁ ବା କର୍ମକ୍ଷେତ୍ର ଉପରେ ଆଜି ଟିକେ ନଜର ରଖନ୍ତୁ। ଆପଣଙ୍କୁ ଆଜି ଆପଣ ଠିକ୍ଠାକ୍ କରୁଥିବେ, କିନ୍ତୁ ଆପଣଙ୍କୁ କିଏ ଆଜି ଫସେଇ ଦେଇପାରେ। ସେଥିପାଇଁ ଆଜି ସତର୍କତା ଅବଲମ୍ବନ କରନ୍ତୁ। ପାରିବାରିକ କ୍ଷେତ୍ରରେ ଆଜି ମଧ୍ୟ କିଛି ମାତ୍ରାରେ ଦ୍ୱନ୍ଦ୍ୱ ଦେଖା ଦେଇପାରେ, ଯାହାଫଳରେ ଆପଣଙ୍କର ମନ ଆଜି ଅଶାନ୍ତ ରହିବ। ଆପଣ ଆଜି କର୍ମକ୍ଷେତ୍ରରେ ଟିକେ ଚିଡ଼ିଚିଡ଼ିପଣ ଆପଣମାନଙ୍କର ଦେଖା ଦେଇପାରେ। ମହିଳାମାନଙ୍କ କ୍ଷେତ୍ରରେ ଆଜି ସୁସ୍ୱାଦୁ ଖାଦ୍ୟ ପଦାର୍ଥ ମିଳିବାର ଯୋଗ ରହିଛି, କିନ୍ତୁ ଆପଣଙ୍କର କାର୍ଯ୍ୟକୁ ନେଇ କିଏ ଆଜି ବିରକ୍ତ ହୋଇପାରେ, ଇରିଟେଡ଼ ହୋଇପାରେ, ଯାହାଫଳରେ ଆପଣଙ୍କର ଆଜି କିଛି କାର୍ଯ୍ୟରେ ମଧ୍ୟ ବାଧାବିଘ୍ନ ଆସିପାରେ, ଅସଫଳତା ଦେଖାଦେଇପାରେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ମଧ୍ୟମ ଧରଣର ରହିଛି, ବେଶୀ ଭଲ ନାହିଁ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ଏବଂ ଚମ୍ପା। ଆପଣ ଆଜି ବିଘ୍ନ ବିନାଶନ ଗଣପତିଙ୍କ ନିକଟରେ ଆଜି ଗଣପତି ଅଥର୍ବ ଶୀର୍ଷ ପାଠ କରନ୍ତୁ। ନଚେତ୍ ଯଦି ଗଣପତି ଅଥର୍ବ ଶୀର୍ଷ ପାଠ ନ କରିପାରୁଛନ୍ତି, ତେବେ ଗଣପତିଙ୍କର ଗାୟତ୍ରୀ ଓମ୍ ଏକଦନ୍ତାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନୋ ଦନ୍ତି ପ୍ରଚୋଦୟାତ୍, ଏହି ମନ୍ତ୍ରକୁ ଆଜି ଜପ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ ମଙ୍ଗଳମୟ ରହିବ। ଏବେ ଆମେ ଜାଣିବା କର୍କଟ ରାଶି ସମ୍ପର୍କରେ। ଆଜି କର୍କଟ ରାଶିରେ ଷଷ୍ଠ ଚନ୍ଦ୍ର ଯୋଗ ହେଉଛନ୍ତି। ତେଣୁ କର୍କଟ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ଭଲ ରହିଛି। ଆଜି କର୍ମକ୍ଷେତ୍ରରେ ଆପଣଙ୍କୁ ସାହାଯ୍ୟ ସହଯୋଗ ମିଳିବ। କର୍ମକ୍ଷେତ୍ରରେ ମଧ୍ୟ ଆପଣ ଆଜି ବିଜୟ ପ୍ରାପ୍ତି ହେବାର ଯୋଗ ରହିଛି। କର୍ମକ୍ଷେତ୍ରରେ ମଧ୍ୟ ଆପଣଙ୍କର ଆଜି ମନ ପ୍ରସନ୍ନ ରହିବ। ଆପଣଙ୍କର ସହକର୍ମୀ ହୁଅନ୍ତୁ କିମ୍ବା ଉଚ୍ଚପଦସ୍ଥ ଅଧିକାରୀ ହୁଅନ୍ତୁ, ଆପଣଙ୍କୁ ଆଜି କିଛି ଦ୍ରବ୍ୟ ମଧ୍ୟ ପ୍ରଦାନ କରିପାରନ୍ତି। ଆପଣଙ୍କର କାର୍ଯ୍ୟକ୍ଷେତ୍ରକୁ ନେଇ ଖୁସି ହୋଇ ଆପଣଙ୍କୁ କିଛି ଗିଫ୍ଟ ଆକାରରେ ଦ୍ରବ୍ୟ ମଧ୍ୟ ପ୍ରଦାନ କରିପାରନ୍ତି। ମହିଳାମାନଙ୍କ କ୍ଷେତ୍ରରେ ଆଜି ମନ ପ୍ରସନ୍ନ ରହିବ। ପାରିବାରିକ କ୍ଷେତ୍ରରେ କୌଣସି ସମସ୍ୟା ରହିବ ନାହିଁ। ପିଲାମାନେ ମଧ୍ୟ ଆପଣଙ୍କ ମନ ମୁତାବକ କାର୍ଯ୍ୟ ଆଜି କରିବେ। ଆଜି ଦିନଟି ଆପଣମାନଙ୍କ ପାଇଁ ବଢ଼ିଆ ରହିଛି, କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ଏବେ ଆମେ ଜାଣିବା ସିଂହ ରାଶି ସମ୍ପର୍କରେ। ଆଜି ସିଂହ ରାଶିରେ ଆୟ କ୍ଷେତ୍ର ବଢ଼ିଆ ରହିଛି, ଦୂରଯାତ୍ରା ଗମନର ଯୋଗ ମଧ୍ୟ ରହିଛି। ବ୍ୟବସାୟିକ କ୍ଷେତ୍ରରେ ଭଲ ଲାଭ ମଧ୍ୟ ରହିବ। କିନ୍ତୁ ଆପଣମାନଙ୍କର ଆଜି ଆୟ କ୍ଷେତ୍ରରେ ଟିକେ ଭୟ ରହିବ। ମାନେ ଆପଣଙ୍କୁ ଆଜି ପୁଞ୍ଜିକି ସଂରକ୍ଷଣ କରିବା ପାଇଁ ଟିକେ ଚିନ୍ତା ରହିବ। କିପରି ଏହାକୁ ସଂରକ୍ଷଣ କରିବି, କିପରି ରଖିଲେ ମୋତେ ଅସୁବିଧା ହେବ ନାହିଁ। ଆଜିକାଲି ଯେଉଁଭଳି ଭାବରେ ସମସ୍ୟା ସବୁ ରହିଛି, ଆଇନଗତ ସମସ୍ୟା, ପୁଞ୍ଜି ରଖିଲେ ମଧ୍ୟ ତା ପାଇଁ କିଛି କ୍ରାଇଟେରିଆ ରହିଛି। ସେଥିପାଇଁ ମଧ୍ୟ ଆପଣଙ୍କ ମନରେ ଆଜି ଶଙ୍କା ଜାଗ୍ରତ ହେବ, ଭୟ ଜାଗ୍ରତ ହେବ। ଆପଣଙ୍କ ଧନକୁ ଆଜି ଉଚିତ ଜାଗାରେ ସଞ୍ଚୟ କରି ରଖନ୍ତୁ, ନଚେତ ଆପଣ ମଧ୍ୟ ଅସୁବିଧାରେ ପଡ଼ିଯାଇପାରନ୍ତି। ମହିଳାମାନଙ୍କ କ୍ଷେତ୍ରରେ ଆଜି ବନ୍ଧୁ ମିଳନର ଯୋଗ ରହିଛି, ଯାନବାହନ ପ୍ରାପ୍ତିର ଯୋଗ ମଧ୍ୟ ରହିଛି। ଆଜି କୌଣସି ଆପଣ ଧନ ଆପଣଙ୍କର ଆଜି କିଛି ମଧ୍ୟ ଆୟ ହୋଇପାରେ। ଆପଣମାନଙ୍କ କ୍ଷେତ୍ରରେ ଆଜି ଦିନଟି ଭଲ ରହିଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ବଢ଼ିଆ ରହିଛି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ନାଲି, ଧଳା ଏବଂ ଗୋଲାପୀ। ଆପଣ ଆଜି ମା ବଗଳାମୁଖୀଙ୍କର ଉପାସନା କରିବା ସହିତ ମା ବଗଳାମୁଖୀଙ୍କର ମନ୍ତ୍ର ଓମ୍ ହ୍ଲିଂ ବଗଳାମୁଖୀ ସର୍ବଦୁଷ୍ଟାନାಂ ବାଚମୁଖಂ ପଦಂ ସ୍ତମ୍ଭୟ ଜିହ୍ୱାಂ କୀଳୟ ବୁଦ୍ଧିଂ ବିନାଶୟ ହ୍ଲିଂ ଓମ୍, ଏହି ମନ୍ତ୍ରକୁ ଆଜି ଜପ କରନ୍ତୁ। ଆପଣମାନଙ୍କର କୌଣସି ଧନ ଭୟ ବା କୌଣସି ବାଦ ବିବାଦ ଭୟ, ଶତ୍ରୁ ଭୟ ଆଜି ରହିବ ନାହିଁ। ଏବେ ଆମେ ଜାଣିବା କନ୍ୟା ରାଶି ସମ୍ପର୍କରେ। ଆଜି କନ୍ୟା ରାଶିରେ ପଞ୍ଚମ ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ତେଣୁ ଆଜି ଦିନଟି ବଢ଼ିଆ ରହିଛି। ବନ୍ଧୁ ମିଳନର ଯୋଗ ରହିଛି, ଦୂରଯାତ୍ରା ଗମନର ଯୋଗ ମଧ୍ୟ ରହିଛି। ଆଜି କିଛି ଯାନବାହନ ମଧ୍ୟ ଆପଣମାନେ କ୍ରୟ କରିପାରନ୍ତି। କର୍ମକ୍ଷେତ୍ରରେ ଆଜି ଦିନଟି ବଢ଼ିଆ ରହିଛି। ଆପଣମାନଙ୍କୁ ମଧ୍ୟ ଆପଣଙ୍କ କର୍ମକୁ ନେଇ କିଛି ସହଯୋଗ ମିଳିପାରେ। କିଛି ଆପଣଙ୍କ ହିସାବରେ କିଛି ମଧ୍ୟ ଆପଣଙ୍କୁ ସମ୍ମାନିତ ହୋଇପାରନ୍ତି। ମହିଳାମାନଙ୍କ କ୍ଷେତ୍ରରେ ସୁସ୍ୱାଦୁ ଖାଦ୍ୟ ପଦାର୍ଥ ମିଳିବାର ଯୋଗ ରହିଛି। ଆଜି କୌଣସି ଶୁଭ ଖବର ମଧ୍ୟ ଆପଣଙ୍କୁ ପ୍ରାପ୍ତ ହୋଇପାରେ। ପାରିବାରିକ କ୍ଷେତ୍ରରେ ଆଜି ଆପଣଙ୍କୁ ସୁଖ ଶାନ୍ତି ମିଳିବ। ଆଜି ପିଲାମାନଙ୍କ କ୍ଷେତ୍ରରେ ମଧ୍ୟ ଆଜି କୌଣସି ସମସ୍ୟା ରହିବ ନାହିଁ। ଆଜି ଆନନ୍ଦର ସହିତ ଆପଣଙ୍କର ଦିନ କଟିବ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ଏବଂ ଚମ୍ପା। ଆପଣ ଆଜି ଦେଶୀ ଗୋମାତାଙ୍କୁ କିଛି ଖାଦ୍ୟ ପଦାର୍ଥ ଅର୍ପଣ କରନ୍ତୁ। ଆପଣଙ୍କର ଦିନ ତ ଭଲ ରହିଛି, ତା ସହିତ ଆହୁରି ମଧ୍ୟ ଆଜି ଆନନ୍ଦଦାୟକ ରହିବ। ଏବେ ଆମେ ଜାଣିବା ତୁଳା ରାଶି ସମ୍ପର୍କରେ। ଆଜି ତୁଳା ରାଶିରେ ତୃତୀୟରେ ଚନ୍ଦ୍ର ଯୋଗ ହେଉଛନ୍ତି, ତା ସହିତ ଆଜି ଘାତ ବାରର ଯୋଗ ମଧ୍ୟ ରହୁଛି। ତେଣୁ ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ଟିକେ ମଧ୍ୟମ ଧରଣର ରହିଛି। ଆଜି କର୍ମକ୍ଷେତ୍ର ଭଲ ରହିଛି, କର୍ମକ୍ଷେତ୍ରରେ ଆପଣ ସଫଳ ପ୍ରାପ୍ତି ହେବେ। କିନ୍ତୁ ଆଜି ଆପଣଙ୍କୁ ଥଣ୍ଡାଜନିତ ରୋଗ ବା ଶ୍ୱାସଜନିତ ରୋଗ ଆପଣଙ୍କର ଉତ୍ପନ୍ନ ହୋଇପାରେ।
ସେଥିପାଇଁ ଆଜି ଥଣ୍ଡା ଜାତୀୟ ଦ୍ରବ୍ୟ ଠାରୁ ଆପଣମାନେ ଟିକେ ଦୂରେଇ ରୁହନ୍ତୁ। ଆଜି ବିଶେଷ କରି ଆଜି ଉଷ୍ଣ ବା ଉଷୁମ ଉଷୁମ ଦ୍ରବ୍ୟ ଖାଦ୍ୟ ପଦାର୍ଥ ଆଜି ଗ୍ରହଣ କରନ୍ତୁ। ଥଣ୍ଡା ପାଣି ଆଜି ପିଅନ୍ତୁ ନାହିଁ, ନଚେତ ଆପଣଙ୍କର ଶାରୀରିକ କ୍ଷେତ୍ରରେ କିଛି ଶରୀର ମଧ୍ୟ ବିଗିଡ଼ି ଯିବାର ସମ୍ଭାବନା ରହିଅଛି। ମହିଳାମାନଙ୍କ କ୍ଷେତ୍ରରେ ଆଜି ବନ୍ଧୁ ମିଳନର ଯୋଗ ରହିଛି, ଦୂରଯାତ୍ରା ଗମନର ଯୋଗ ରହିଛି। କିନ୍ତୁ ଆଜି ଘାତ ବାର ଜନିତ ସମସ୍ୟା ଯୋଗୁଁ ଆପଣଙ୍କର ଶାରୀରିକ ସମସ୍ୟା କିଛି ମାତ୍ରାରେ ଦେଖା ଦେଇପାରେ। ସେଥିପାଇଁ ଆପଣମାନେ ଆଜି ସତର୍କତା ଅବଲମ୍ବନ କରନ୍ତୁ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ମଧ୍ୟମ ଧରଣର ରହିଛି। ଶାରୀରିକ ସମସ୍ୟା ଯୋଗୁଁ ଆପଣ ଆଜି ଚିନ୍ତିତ ରହିବେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ନାଲି ଏବଂ ଗୋଲାପୀ। ଆପଣ ଆଜି ଶଙ୍କର ଭଗବାନଙ୍କ ନିକଟରେ କିଛି ତୀର୍ଥ ଜଳ, ତା ସହିତ କିଛି କୁଶର ଦର୍ଭ ଭାଗ ବା ଅଗ୍ରଭାଗକୁ ପକାଇ ଶଙ୍କର ଭଗବାନଙ୍କୁ ଅର୍ପଣ କରନ୍ତୁ। ଆପଣଙ୍କର ସମସ୍ତ କଷ୍ଟ ଆଜି ଦୂର ହେବ। ଏବେ ଆମେ ଜାଣିବା ବିଛା ରାଶି ସମ୍ପର୍କରେ। ଆଜି ବିଛା ରାଶିରେ ଦ୍ୱିତୀୟରେ ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ତେଣୁ ଆଜି ବିଛା ରାଶିର ବ୍ୟକ୍ତି ବିଶେଷ ଆଜି ଟିକେ କର୍ମକ୍ଷେତ୍ରରେ ସତର୍କତା ଅବଲମ୍ବନ କରିବେ। ଆଜି କିଛି ଶତ୍ରୁ ଭୟ ଆପଣଙ୍କୁ ଦେଖା ଦେଇପାରେ। ଆପଣଙ୍କର ନିଜ ଲୋକ ବା ଆପଣଙ୍କର ସହକର୍ମୀ ବା ଆପଣଙ୍କର ଘର ଲୋକ ଆପଣଙ୍କ ଆଗରେ ଭଲ, କିନ୍ତୁ ଆପଣଙ୍କ ପଛପଟେ ଆଜି କିଛି ଶତ୍ରୁତା କରିପାରନ୍ତି, କିଛି କୂଟ ଚକ୍ରାନ୍ତ ଆପଣଙ୍କ ବିରୁଦ୍ଧରେ ଆଜି କରିପାରନ୍ତି। ସେଥିପାଇଁ ଆପଣମାନେ ଆଜି ସତର୍କତା ଅବଲମ୍ବନ କରନ୍ତୁ। ଯେଉଁ କାର୍ଯ୍ୟ କରୁଛନ୍ତି, ଟିକେ ଜଗି ରଖି କରନ୍ତୁ। ଆଗ ଚିନ୍ତା କରନ୍ତୁ, ସୁସ୍ଥ ମନରେ, ସୁସ୍ଥ ମସ୍ତିଷ୍କରେ ଆଜି ଚିନ୍ତା କରନ୍ତୁ, ତାପରେ କର୍ମ କରନ୍ତୁ। ନଚେତ ଆପଣ ଆଜି ସମସ୍ୟାରେ ପଡ଼ିଯାଇପାରନ୍ତି, ଅସୁବିଧାରେ ପଡ଼ିଯାଇପାରନ୍ତି। ମହିଳାମାନଙ୍କ କ୍ଷେତ୍ରରେ ଆଜି ବନ୍ଧୁ ମିଳନର ଯୋଗ ରହିଛି, ଦୂରଯାତ୍ରା ଗମନ କରିବାର ଯୋଗ ରହିଛି। ଆଜି କିଛି ଯାନବାହନ ପ୍ରାପ୍ତିର ଯୋଗ ମଧ୍ୟ ରହିଛି, କିନ୍ତୁ ଯାନବାହନ ଚଳାଚଳି କ୍ଷେତ୍ରରେ ଆପଣଙ୍କୁ ଆଜି ଅସୁବିଧା ଦେଖା ଦେଇପାରେ, କିଛି ସମସ୍ୟା ଦେଖା ଦେଇପାରେ, ଘାତ ପ୍ରତିଘାତ ଦେଖା ଦେଇପାରେ। ସେଥିପାଇଁ ଆପଣମାନେ ଆଜି ଟିକେ ସତର୍କତା ପୂର୍ବକ ଯାନବାହନ ଚଳାଚଳି କରନ୍ତୁ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ମଧ୍ୟମ ଧରଣର ରହିଛି। ଶାରୀରିକ ସମସ୍ୟା କିଛି ମାତ୍ରାରେ ଦେଖା ଦେଇପାରେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ଏବଂ କଫି। ଆପଣମାନେ ଆଜି ହନୁମାନଜୀଙ୍କ ନିକଟରେ କିଛି ଶତ୍ରୁ ବିନାଶନ ନିମନ୍ତେ ହନୁମାନ ଚାଳିଶା ପାଠ କରନ୍ତୁ। ଯୋ ଶତ ବାର ପାଠ କର କୋଇ, କୁହାଯାଇଛି, ଯେପରି ବନ୍ଧନରେ ବାନ୍ଧି ହୋଇଥାଉ ମଣିଷ କିମ୍ବା ରାଜଦଣ୍ଡରେ ପ୍ରାପ୍ତି ହୋଇଥାଉ ବା ଜେଲ କାରାଗାରରେ ରହିଥାଉ, ତା ପାଇଁ ଯଦି 108 ଥର ବା ଶତବାର ହନୁମାନ ଚାଳିଶା ପାଠ କରାଯାଏ, ସେ ସେଥିରୁ ମଧ୍ୟ ମୁକୁଳି ଯାଇଥାଏ। ତେଣୁ ସମସ୍ତ ଦୁଃଖ କଷ୍ଟରୁ ଆଜି ଆପଣ ରକ୍ଷା ପାଇବା ପାଇଁ ଆଜି ହନୁମାନ ଚାଳିଶା ପାଠ କରନ୍ତୁ। ଆପଣମାନଙ୍କ ପାଇଁ ଦିନଟି ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ଧନୁରାଶି ସମ୍ପର୍କରେ। ଆଜି ଧନୁରାଶିରେ ଶ୍ରୀଚନ୍ଦ୍ର ବା ଜନ୍ମଚନ୍ଦ୍ର ରହୁଛନ୍ତି। ତେଣୁ ଆଜି କର୍ମକ୍ଷେତ୍ରରେ ଆପଣଙ୍କର ଦିନଟି ବଢ଼ିଆ ରହିଛି। ଆଜି ଆପଣଙ୍କୁ କର୍ମକ୍ଷେତ୍ରରେ କିଛି ମାନ ସମ୍ମାନ ପ୍ରାପ୍ତି ହୋଇପାରେ, କିଛି ଆଧିପତ୍ୟ ପ୍ରତିଷ୍ଠା ଆପଣଙ୍କର ସୃଷ୍ଟି ହୋଇପାରେ। ଆଜି ମଧ୍ୟ କୌଣସି ଯଦି ଆପଣଙ୍କର କୋର୍ଟ କଚେରୀ ଜନିତ ସମସ୍ୟା ଲାଗି ରହିଛି, ଆଜି ମଧ୍ୟ ସେଥିରେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ମହିଳାମାନଙ୍କ କ୍ଷେତ୍ରରେ ଆଜି କୌଣସି ସୁଖ ସମ୍ବାଦ ପ୍ରାପ୍ତି ହେବାର ଯୋଗ ରହିଛି। ଆଜି କିଛି ଧନ ପ୍ରାପ୍ତି ହେବାର ଯୋଗ ମଧ୍ୟ ରହିଛି। ଆଜି କିଛି ବସ୍ତ୍ର ସମ୍ପଦ ବା ଆଜି କିଛି ପଶୁ ସମ୍ପଦ ମଧ୍ୟ ଆପଣମାନେ କ୍ରୟ କରିପାରନ୍ତି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ବଢ଼ିଆ ରହିଛି। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଆଜି ଦିନଟି ବଢ଼ିଆ ରହିଛି। ଆପଣମାନଙ୍କ ପାଇଁ ଆଜି କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ଆଜି ଦିନଟି ବଢ଼ିଆ ରହିଛି। ଏବେ ଆମେ ଜାଣିବା ମକର ରାଶି ସମ୍ପର୍କରେ। ଆଜି ମକର ରାଶିରେ ଦ୍ୱାଦଶ ଚନ୍ଦ୍ର ଯୋଗ ହେଉଛନ୍ତି। ତେଣୁ ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ବନ୍ଧୁ ମିଳନର ଯୋଗ ରହିଛି। ଆଜି କିଛି ଶୁଭ ଖବର ଆପଣମାନଙ୍କୁ ପ୍ରାପ୍ତି ହୋଇପାରେ। କର୍ମକ୍ଷେତ୍ରରେ ଆଜି ମଧ୍ୟ ବଢ଼ିଆ ରହିଛି, କିନ୍ତୁ ଶାରୀରିକ କ୍ଷେତ୍ରରେ କିଛି ମାତ୍ରାରେ ଆପଣଙ୍କୁ ଆଜି ଶାରୀରିକ ସମସ୍ୟା ଦେଖା ଦେଇପାରେ। ମହିଳାମାନଙ୍କ କ୍ଷେତ୍ରରେ ବନ୍ଧୁ ମିଳନର ମଧ୍ୟ ଯୋଗ ରହିଛି। ଆଜି ଦୂରଯାତ୍ରା ଗମନର ଯୋଗ ରହିଛି, କିନ୍ତୁ ଶାରୀରିକ ସମସ୍ୟା ଯୋଗୁଁ ଆପଣ ଆଜି ଚିନ୍ତିତ ରହିପାରନ୍ତି। ଆଜି ଦୂରଯାତ୍ରାରେ ଆପଣଙ୍କୁ କିଛି ବାଧା ଉପୁଜିପାରେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ଆଜି ଭଲ ରହିଛି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ କଳା ଏବଂ ନୀଳ। ଆପଣ ଆଜି ଶଙ୍କର ଭଗବାନଙ୍କ ନିକଟରେ କିଛି ବିଜୟା ବା ଭାଙ୍ଗ ଅର୍ପଣ କରନ୍ତୁ। ଶଙ୍କର ଭଗବାନଙ୍କର ଭାଙ୍ଗ ଅର୍ପଣ କରିବା ପାଇଁ ବା ତାଙ୍କର ଦିବ୍ୟ ଭାବ ସମନ୍ୱିତ କରିବା ପାଇଁ ତାଙ୍କୁ ଭାଙ୍ଗରେ ସ୍ନାନ କରାଯାଏ, ବିଜୟା ସ୍ନାନ କରାଯାଏ। ସେଥିପାଇଁ ଶଙ୍କର ଭଗବାନଙ୍କ ନିକଟରେ କିଛି ଆଜି ଭାଙ୍ଗ ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା କୁମ୍ଭ ରାଶି ସମ୍ପର୍କରେ। ଆଜି କୁମ୍ଭ ରାଶିରେ ଏକାଦଶ ଚନ୍ଦ୍ର ଯୋଗ ହେଉଛନ୍ତି। ଆଜି ଦିନଟି ଭଲ ରହିଛି, ତଥାପି ଆଜି ଘାତ ବାରର ସମସ୍ୟା ଆପଣମାନଙ୍କର ଦେଖା ଦେଇପାରେ। ଆଜି ଆପଣଙ୍କର କର୍ମକ୍ଷେତ୍ର ଭଲ ରହିଛି, କିନ୍ତୁ ବ୍ୟବସାୟିକ କ୍ଷେତ୍ରରେ ଆପଣଙ୍କର ଆଜି ଟିକେ ଅଧିକ ଖର୍ଚ୍ଚ ରହିପାରେ। ଆଜି କିଛି ବ୍ୟବସାୟିକ କ୍ଷେତ୍ରରେ ଆପଣଙ୍କୁ ଲସ୍ ସହିବା ପାଇଁ ପଡ଼ିବ। ଯେଉଁ ଜାଗାରେ ଆପଣଙ୍କର 5 ଟଙ୍କାର କାର୍ଯ୍ୟ ହେଇଯାଉଥିଲା, ଆଜି ମଧ୍ୟ ସେଠି 10 ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ିବ। ସେଥିପାଇଁ ଆପଣ ଆଜି ବ୍ୟୟ କ୍ଷେତ୍ରରେ ବା କୌଣସି ପୁଞ୍ଜି ନିବେଶ କ୍ଷେତ୍ରରେ ଆପଣମାନେ ଟିକେ ସତର୍କତା ଅବଲମ୍ବନ କରନ୍ତୁ। ମହିଳାମାନଙ୍କ କ୍ଷେତ୍ରରେ ଆଜି ମଧ୍ୟ ଦିନଟି ଭଲ ରହିଛି, କିନ୍ତୁ ପାରିବାରିକ କ୍ଷେତ୍ରରେ ଆଜି କିଛି ଅଧିକ ଖର୍ଚ୍ଚ ଯୋଗୁଁ ଆଜି ମଧ୍ୟ ଆପଣ ଋଣଗ୍ରସ୍ତ ହୋଇପାରନ୍ତି। ସେଥିପାଇଁ ଆପଣ ଆଜି ଚିନ୍ତିତ ରହିବେ, ମନ ଆଜି ସ୍ଥିର ରହିବ ନାହିଁ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ଭଲ ରହିଛି, କିନ୍ତୁ କିଛି ମାତ୍ରାରେ ବାଜେ ଖର୍ଚ୍ଚ, ଅଯଥା ଖର୍ଚ୍ଚ ଆପଣଙ୍କର ବଢ଼ିଯାଇପାରେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ନୀଳ ଏବଂ ବାଇଗଣୀ ଏବଂ ଧୂସର ବା ପାଉଁଶିଆ ବର୍ଣ୍ଣ। ଆପଣମାନେ ଆଜି ମା ଦକ୍ଷିଣକାଳୀଙ୍କ ନିକଟରେ କିଛି ମନ୍ଦାର ଫୁଲ ଏବଂ ସିନ୍ଦୁର ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ରାଶିଚକ୍ରର ଅନ୍ତିମ ରାଶି ବା ମୀନ ରାଶି ସମ୍ପର୍କରେ। ଆଜି ମୀନ ରାଶିରେ ଦଶମ ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ତେଣୁ ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ଭଲ ରହିଛି। ବନ୍ଧୁ ମିଳନର ଯୋଗ ରହିଛି। ଆଜି କର୍ମକ୍ଷେତ୍ରରେ ମଧ୍ୟ ଆପଣଙ୍କୁ ମାନ ସମ୍ମାନ ପ୍ରାପ୍ତିର ଯୋଗ ରହିଛି। ମହିଳାମାନଙ୍କ କ୍ଷେତ୍ରରେ ଆଜି କୌଣସି ଶୁଭ ସମ୍ବାଦ ପ୍ରାପ୍ତିର ଯୋଗ ରହିଛି। ଆଜି କିଛି ଯାନବାହନ ମଧ୍ୟ ଆଜି ଆପଣମାନେ କ୍ରୟ କରିପାରନ୍ତି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ବଢ଼ିଆ ରହିଛି। ଆପଣମାନଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି, କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ଆମେ ଆଲୋଚନା କରୁଥିଲେ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ 12 ଗୋଟି ରାଶିର କ'ଣ ରହିଛି ଆଜିର ଭାଗ୍ୟ ଭବିଷ୍ୟ, କିପରି କଟିବ ଆଜିର ଦିନ। ତେଣୁ ଆମ ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିସାରିଥିବେ କିପରି କଟିବ ଆଜିର ଦିନ। ତେଣୁ ଆମେ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛୁ, ମହାପ୍ରଭୁ ସମସ୍ତଙ୍କୁ ସୁଖ, ଶାନ୍ତି ଏବଂ ଆନନ୍ଦ ପ୍ରଦାନ କରନ୍ତୁ। ରହିଲୁ, ଜୟ ଜଗନ୍ନାଥ।